ତ ପିଲାମାନେ, ଏବେ 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଛି ନା 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବୃତ୍ତରେ କହିଛି, ଠିକ ଅଛି। ତାହେଲେ ଏ ଯୋଉ ବୃତ୍ତ ଅଙ୍କନ କରିଛି, ଏ ବୃତ୍ତର ଆମର ହଉଛି ବ୍ୟାସାର୍ଦ୍ଧ ହଉଛି କେତେ ନା ଆମର 8 ସେଣ୍ଟିମିଟର, ଠିକ ଅଛି। ତାହେଲେ ଏଠି ଆମର ଆଉ କ'ଣ କହିଛି ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଯୋଉଟା କହିଲେ 8 ସେଣ୍ଟିମିଟର ପରିମିତ ଜ୍ୟା ଦ୍ୱାରା ଛେଦିତ। ଏଥିରେ କ'ଣ ହେଇଛି ନା 8 ସେଣ୍ଟିମିଟର ପରିମିତ ଜ୍ୟା, ତାମାନେ ଜ୍ୟାର ଦୈର୍ଘ୍ୟ ମଧ୍ୟ ହେଉଛି କେତେ ନା 8 ସେଣ୍ଟିମିଟର, ଯାହା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାପରେ ଯାହା ଦ୍ୱାରା କ୍ଷୁଦ୍ରତର ବୃତ୍ତଖଣ୍ଡ କୋଉଟା ହବ ନା ଆମର ଏଇଠି AXBA, ଏଇଟା ହଉଛି ଆମର ଯୋଉଟା କି କ୍ଷୁଦ୍ରତର ବୃତ୍ତଖଣ୍ଡ, କାହିଁକିନା ଉପରଟା ହେଇଯିବ ଆମର ଯଦି ୱାଇ ନା ଦେଇଦଉଛି, ଉପରଟା ହେଇଯିବ କ'ଣ ନା ବୃହତ୍ତର ବୃତ୍ତଖଣ୍ଡ। ତାହେଲେ ଏଇଟା ମୁଁ କ'ଣ ବାହାର କରିବା କହିଛି ନା କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ମାନେ ହଉଛି ଆମର ଏଇ ପୋର୍ସନର କ୍ଷେତ୍ରଫଳ ବାହାର କରିବାକୁ ପଡିବ, ଠିକ ଅଛି। ତାହେଲେ କେମିତି ବାହାର କରିବା ମୁଁ କହିଦଉଛି। ପ୍ରଥମେ ନା ଆମକୁ ଏଇଠି ବାହାର କରିବାକୁ ପଡିବ କ'ଣ ନା ପ୍ରଥମେ AOB ତ୍ରିଭୁଜର କ୍ଷେତ୍ରଫଳ କେତେ, ଆଉ ହଉଛି କ'ଣ ନା ଆମର AOBX ଏଇ ବୃତ୍ତ କଳାର କ୍ଷେତ୍ରଫଳ କେତେ, ଠିକ ଅଛି। ତାହେଲେ ଏଇଠି ଆମର OAXB ଯୋଉ ବୃତ୍ତ କଳାର କ୍ଷେତ୍ରଫଳ ଆଉ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିସାରିଲା ପରେ ସେମାନଙ୍କର ଅନ୍ତର ମାନେ ମାଇନସ କରିଦେଲେ ଆମର ଆସିଯିବ କୋଉଟା, ବୃତ୍ତଖଣ୍ଡର କ୍ଷେତ୍ରଫଳ, ଠିକ ଅଛି। ତାହେଲେ ଦେଖନ୍ତୁ କୋଶ୍ଚିନ୍ ଆମର ଯୋଉ ହିସାବରେ ଦେଇଥିଲା ସେଇ ହିସାବରେ ଗଲେ ଆମର ଏଠି କ'ଣ ଅଛି ଦେଖନ୍ତୁ ନା ବ୍ୟାସାର୍ଦ୍ଧ ଦିଟା ହେଲା 8 ସେଣ୍ଟିମିଟର, ଜ୍ୟାଟା ବି 8 ସେଣ୍ଟିମିଟର। ତାହେଲେ ଏଠି AOB କ'ଣ ହେଇଗଲା ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢି ଆମେ ଜାଣିଛେ କ'ଣ ନା √3 A4 into A square। ତାହେଲେ ଏଇଠି ଆମେ ପ୍ରଥମେ ତାର ସଲ୍ୟୁସନ ବାହାର କରିବା, ଠିକ ଅଛି। ତାହେଲେ ଏଠି ଆମର କ'ଣ ଅଛି ନା ଏଥିରେ OAB ଏକ ସମବାହୁ ତ୍ରିଭୁଜ, ଠିକ ଅଛି। ତାହେଲେ ଏଇଠି ଆମେ ବାହାର କରିଦେବା କ'ଣ ନା OAB ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ନା √3/4 into A square। ତାହେଲେ ଏଇଟା ଆମେ କ'ଣ କରିବା ଦେଖନ୍ତୁ ନା √3/4 into A ମାନେ ହଉଛି କେତେ ନା ଆମର 8, ତେଣୁକରି କ'ଣ କରିବା 8ର ସ୍କୋୟାର, ତେଣୁକରି 8 ଇଣ୍ଟୁ 8 କରିଦିଅନ୍ତୁ, ଠିକ ଅଛି। ତାହେଲେ 4 8 କାଟିଲେ ହେଇଯିବ କେତେ ନା 2, 8 ଦୁଗୁଣ ହେଇଗଲା କେତେ ନା 16, ତେଣୁକରି 16 √3। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା √3ର ଭ୍ୟାଲୁ ବି ଦେଇଛି, ତେଣୁକରି ମଲ୍ଟିପ୍ଲାଏ କରିବା 16 ଇଣ୍ଟୁ 1.732, ଠିକ ଅଛି। ତାହେଲେ ଏବେ ଦେଖିବା ମଲ୍ଟିପ୍ଲାଏ କଲେ ଆମର କେତେ ଆସୁଛି ନା ଆମର ଦେଖନ୍ତୁ ମଲ୍ଟିପ୍ଲାଏ କରିଦେବା 16କୁ 2ରେ, 16 ଦୁଗୁଣ ହେଇଗଲା କେତେ ନା 32, 2 ରଖିନେଲେ କେତେ ନା 3, ତେଣୁ 16 3 ହେଇଯିବ କେତେ ନା ଆମର 48, 48 3 ହେଇଯିବ କେତେ ନା ଆମର 51, ତେଣୁକରି 1 ରଖି ଆମର 5 ଗଲା। ତାପରେ ଦେଖନ୍ତୁ କ'ଣ ଅଛି ନା 16 ଇଣ୍ଟୁ 7 କରିବା, ତ 16 ଇଣ୍ଟୁ 7 କଲେ କେତେ ହେଇଯିବ ନା ଆମର 112 ହେଇଯିବ, 16 ସତା 112, 112 ପ୍ଲସ୍ 5 କଲେ କେତେ ନା 117। ତେଣୁକରି ମୁଁ କ'ଣ କରୁଛି ନା 7କୁ ରଖିକି କ'ଣ କରିବି ନା 11କୁ ନେଇଗଲି, ଠିକ ଅଛି। ତାହେଲେ ଏଇଠି ହେଇଗଲା ଆମର ଏବେ 11। ତାହେଲେ ଏବେ କରିବା କେତେ ନା 16 ଇଣ୍ଟୁ 1 କଲେ 16, 16 ପ୍ଲସ୍ 11 କଲେ କେତେ ହେଇଯିବ ନା ଆମର ହେଇଯିବ କେତେ 27। ତେଣୁକରି ଲେଖିଦେବା କେତେ ନା 27.712, ଏଇଟା ହେଇଗଲା କ'ଣ ଆମର କ୍ଷେତ୍ରଫଳ, ତେଣୁକରି ଲେଖିଦେବା ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ଆସିଗଲା କ'ଣ ଆମର ତ୍ରିଭୁଜର କ୍ଷେତ୍ରଫଳ ଆସିଗଲା। ଏବେ ବାହାର କରିବା କ'ଣ ନା ଆମର OAXB ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଦେଖନ୍ତୁ ମୁଁ ଏଥିରେ କ'ଣ ଲେଖୁଛି, OAXB ବୃତ୍ତକଳାରେ ଆମର ଏଥିରେ ଦେଖନ୍ତୁ ଏଙ୍ଗେଲ ଗୋଟେ ହଉଛି AOB ଏଙ୍ଗେଲଟା ହଉଛି କେତେ ଡିଗ୍ରୀ ଆମର 60 ଡିଗ୍ରୀ, ଠିକ ଅଛି। ତାହେଲେ ଏଇଟା ହେଲା ଆମର ଥିଟା ଯୋଉଟା ଅଛି 60 ଡିଗ୍ରୀ। କାହିଁକି ଦେଖନ୍ତୁ ନା AOB ହଉଛି ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ଆମେ ଥିଟା ହଉଛି କେତେ ସବୁବେଳେ ନା 60 ଡିଗ୍ରୀ, ତେଣୁକରି ସବୁ ତ କୋଣ 60 ଡିଗ୍ରୀ, ତେଣୁକରି ଓ କୋଣଟା ହେଇଗଲା କେତେ ନା 60 ଡିଗ୍ରୀ। ତେଣୁକରି ଲେଖିଦଉଛି ବୃତ୍ତକଳାରେ ଥିଟା is equal କେତେ ନା 60 ଡିଗ୍ରୀ। ଆଉ କ'ଣ ଦରକାର ଅଛି ବୃତ୍ତକଳା କ୍ଷେତ୍ରଫଳ ନା ବ୍ୟାସାର୍ଦ୍ଧ ଦରକାର, ତେଣୁକରି ଲେଖିଦଉଛି ଏଥିରେ ବ୍ୟାସାର୍ଦ୍ଧ ଆର is equal ହଉଛି କେତେ ନା ଆମର 8 ସେଣ୍ଟିମିଟର। ତାହେଲେ ଏବେ ବାହାର କରିଦେବା କ'ଣ ନା ଆମର OAXB ବୃତ୍ତକଳାର କ୍ଷେତ୍ରଫଳ, ଠିକ ଅଛି। ତାହେଲେ କ୍ଷେତ୍ରଫଳ ଲେଖନ୍ତୁ କେତେ, ଫର୍ମୁଲା ଜାଣିଛେ ଆମର କେତେ ନା theta by 360 into pi r square, ଠିକ ଅଛି। ତାହେଲେ ଏବେ ପକେଇଦେବା ଫର୍ମୁଲା ହିସାବରେ କ'ଣ ନା ଥିଟା ହଉଛି କେତେ ଆମର ଏଠି ନା 60 ଡିଗ୍ରୀ, ତେଣୁ ପକେଇଦେବା 60 ବାଇ 360 ଇଣ୍ଟୁ ପାଇର ଭ୍ୟାଲୁ କେତେ ନା 3.141 ଇଣ୍ଟୁ ଆର୍ କହିଛି, ଆର୍ ହଉଛି କେତେ ନା 8, ତେଣୁକରି 8 ଗୁଣନ 8 କରିଦିଅନ୍ତୁ। ତାହେଲେ ହେଇଗଲା କେତେ 60 360 କାଟିଲେ କେତେ ହେଇଯିବ ନା 6 ହେଇଯିବ, ତାକୁ 2ରେ କାଟିଲେ ଇଏ ହେଇଯିବ 3, ଆକୁ 2ରେ କାଟିଲେ ଇଏ ହେଇଯିବ ନା 4। ତାହେଲେ ହେଇଗଲା କେତେ ନା 8 ଚଉ 32, 32 ଇଣ୍ଟୁ 3.141 ଅଛି, ତାକୁ ଆମେ 3ରେ ବି ଡିଭାଇଡ୍ କରିବାର ଅଛି। ତାହେଲେ ଦେଖନ୍ତୁ ଏଥିରେ କ'ଣ ହେଉଛି ନା ଏଇଟା ଯଦି 3ରେ ଡିଭାଇଡ୍ କରିବା ତାହେଲେ ଆମର ହେଇଯିବ ଏଇଠି କେତେ, ଆମର ଏଇଟା କଟି ଯାଉଛି, ଠିକ ଅଛି। ତାହେଲେ ଏଇଠି କାଟିଦେଲେ କେତେ ହେଇଯିବ ଦେଖନ୍ତୁ 3 କେ 3 ହେଲା, ତାପରେ 1 କଟିବନି 0 ପକେଇ ଦଉଛି, ତାପରେ ହେଲା 14, ତ 3 4 3 ହେଇଯିବ କେତେ ନା 12, ତାପରେ ହେଇଯିବ କେତେ ନା ଆମର 21, ତ 321, ତାହେଲେ 1.047, ତାହେଲେ 3 3.14 କାଟିଲେ 1.047 ହେଲା। ତାହେଲେ ଲେଖିଦେବା ଏଇଠି 1.047 ଇଣ୍ଟୁ 8 ହେଉଛି କେତେ ନା 32। ତାହେଲେ ତାହେଲେ ଏଠି ଆମର କ'ଣ ଦେଖନ୍ତୁ, 1.047କୁ 32ରେ ମଲ୍ଟିପ୍ଲାଏ କରିବା। ତ 32କୁ ମୁଁ ଡାଇରେକ୍ଟ 7 ସହିତ ମଲ୍ଟିପ୍ଲାଏ କରିବି। ତ 32କୁ 7ରେ ମଲ୍ଟିପ୍ଲାଏ କଲେ କେତେ ଆସିଯିବ ଆମର? ଆସିଯିବ କେତେ ନା 32 ପଞ୍ଚା ହେଇଯିବ କେତେ ନା ଆମର 160। ଆଉ 32 ସତା କଲେ ଆମର ହେଇଯିବ କେତେ ନା 200 କେତେ ନା 24। ତେଣୁକରି ମୁଁ ଲେଖିଦେଉଛି ଏଠି କେତେ, 4 ପକେଇକି 22ଟାକୁ ନେଇଯାଉଛି ଉପରକୁ, ଠିକ ଅଛି? 22ଟା କ୍ୟାରି ନେଇଗଲି। ତାର 32 ଚଉ ହେଇଯିବ କେତେ? 32 ଦୁଗୁଣେ 64, 32 ଚଉ କଲେ ହେଇଯିବ କେତେ ନା ଆମର 128। ତ 128 ଆଉ 22କୁ ମିଶାଇଲେ ହେଇଯିବ କେତେ ନା 150। ତେଣୁ ମୁଁ କ'ଣ କରୁଛି ନା 0 ରଖିକି କ'ଣ କରିବି ନା 15କୁ ନେବି। ତେଣୁକରି ମୁଁ 15କୁ ନେଇଯାଉଛି, ଠିକ ଅଛି? ତାହେଲେ ଦେଖନ୍ତୁ, ଏବେ କ'ଣ କରିବା? 32 ଇଣ୍ଟୁ 0 କଲେ କେତେ ନା 0। ତ 0 ପ୍ଲସ୍ 15 କଲେ କେତେ ନା ଆମର 15। ତେଣୁକରି 5 ରଖିକି ଆମେ କ'ଣ କରିବା ନା 1 କ୍ୟାରି ନେଇଗଲେ। ତାର 32 କେ ହେଇଯିବ କେତେ ନା 32 ପ୍ଲସ୍ 1 କଲେ କେତେ ନା 33। ତେଣୁକରି ଲେଖିଦେବା 33.504। ଏଟାକୁ ଆମେ ଲେଖିବା କ'ଣ ନା ଆମର ଏଟା ଯେହେତୁ କ୍ଷେତ୍ରଫଳ ବାହାର କରୁଛେ, ତେଣୁକରି ଲେଖିଦେବା ବର୍ଗ ସେଣ୍ଟିମିଟର। ତ ଏଇଟା ଆସିଲା କ'ଣ ଆମର ନା ଆମର ଏଥିରେ ବୃତ୍ତ କଳାର କ୍ଷେତ୍ରଫଳ। ସିଏ ପଚାରିଛି ଆମକୁ ବୃତ୍ତଖଣ୍ଡର କ୍ଷେତ୍ରଫଳ। ତେଣୁକରି ଲେଖିଦେବା ଏଇଟା, ଅତଏବ ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to କ'ଣ ହବ ନା ଆମର ଏଇ ବୃତ୍ତ କଳାର କ୍ଷେତ୍ରଫଳ ଲେଖିଦେବା OAXB, ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ କରିବା ଆମର କ'ଣ ନା ତ୍ରିଭୁଜ OAB ର କ୍ଷେତ୍ରଫଳ, ଠିକ ଅଛି? ତାହେଲେ ଲେଖିଦେବା ଆମର ଏଠି OX ବୃତ୍ତକଳାର କ୍ଷେତ୍ରଫଳ ଆସିଲା କେତେ ନା ଆମର 33.504। ମାଇନସ୍ କରିବା OAB ତ୍ରିଭୁଜର କ୍ଷେତ୍ରଫଳ, ଯୋଉଟାକି ଆସିଲା ଆମର କେତେ ଦେଖନ୍ତୁ ନା 27.712। ତ ମାଇନସ୍ କରନ୍ତୁ, ଆମର 4ରୁ 2 ଗଲେ ରହିଯିବ କେତେ ନା 2 ରହିଯିବ। ତାପରେ ଅଛି କେତେ ନା 0। ତ 0ରୁ 1 ଯିବନି, ତେଣୁକରି ଆମେ କ'ଣ କରିବା, ଏଠୁ ଧାନ ନେଲେ 10, 10ରୁ 1 ଗଲେ ହେଉଛି। ତାପରେ ଦେଖନ୍ତୁ ଆମର କ'ଣ ଅଛି ନା ଆମର ଏଠି 7 ଅଛି। ତ 7 ଏଥିରୁ କେତେ ନା 4ରୁ କ୍ୟାନସଲ୍ କରିବା, କାହିଁକିନା ଏଥିରେ ଆମେ 1 ଅଲରେଡ଼ି ପଳେଇଥିଲା। ତ 7 ଆମେ କ'ଣ କରିବା, 4ରୁ ତ ମାଇନସ୍ କରିପାରିବେନି, ତେଣୁକରି 1 ନେଇଗଲେ ଏପଟୁ। ତାହେଲେ 14 ମାଇନସ୍ 7 କଲେ କେତେ ନା ଆମର 7 ପଏଣ୍ଟ। ତାପରେ ଦେଖନ୍ତୁ ଏଥିରେ କ'ଣ ଅଛି ନା ଆମର ଏଥିରେ 2 ଅଛି। ତ 2 7 ମାଇନସ୍ ହେବନି, ତେଣୁକରି 1 ଏପଟୁ ନେଇଗଲେ କେତେ ହେଲା? 12। 12 ମାଇନସ୍ 7 କଲେ କେତେ ନା ଆମର 5। ତାହେଲେ ଏଠି ଦେଖନ୍ତୁ କେତେ ରହିଲା ନା 2 ରହିଥିବ, ଏଠି ବି ରହିଥିବ 2। ତାହେଲେ 2 2 ତ କ୍ୟାନସଲ୍, ମାଇନସ୍ କଲେ କେତେ ନା 0। ତେଣୁକରି 5.792 ବର୍ଗ ସେଣ୍ଟିମିଟର। ତ ପିଲାମାନେ, ଆପଣମାନେ ମାଇନସ୍ କରିବା ଆଉ ଗୁଣିବା ହରିବା ଏସବୁ ଜିନିଷ ଅଲରେଡ଼ି ଜାଣିଛନ୍ତି, ଠିକ୍ ଅଛି? ମୁଁ କେବଳ ଏଥିରେ ଡାଇରେକ୍ଟ ଆପଣମାନଙ୍କ ପାଇଁ କରୁଛି, ତେଣୁକରି ମୁଁ ଏଥିରେ ଟିକେ କରିବା ପାଇଁ ଟାଇମ୍ ଲାଗିଯାଉଛି, ଠିକ୍ ଅଛି? ତ ପିଲାମାନେ, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ାକ ଇଜି ଲାଗିବ, ଠିକ୍ ଅଛି? ତାହେଲେ ବୁଝିଗଲେ ଏଥିରେ ଆମର କ'ଣ ନା ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେବ ନା 5.792 ବର୍ଗ ସେଣ୍ଟିମିଟର। ତାହେଲେ କେମିତି ବାହାର କଲେ ନା ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ କରିବା ଆମର ତ୍ରିଭୁଜର କ୍ଷେତ୍ରଫଳ, ଠିକ ଅଛି? ତାହେଲେ ଚାଲନ୍ତୁ ଏବେ ଦେଖିବା ଆମର 29 ନମ୍ବର ସେକେଣ୍ଡ ବିଟ୍ କୋଶ୍ଚିନ୍ଟା କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତାହେଲେ ନେବେ 29 ନମ୍ବର ସେକେଣ୍ଡ କୋଶ୍ଚିନ୍। ଦେଖନ୍ତୁ ସେମିତି କ'ଣ କହିଛି ନା 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବୃତ୍ତରେ, ତାହେଲେ ବୃତ୍ତଟାର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର। ତାପରେ ଦେଖନ୍ତୁ କହିଲେ 8√2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦ୍ୱାରା, 8√2 ସେଣ୍ଟିମିଟର ଜ୍ୟା ହେଉଛି AB, ଯାହା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡ। ଏଇଟା ହେଉଛି ଆମର କ'ଣ ନା କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାପରେ ମାନେ ସେମ୍ ଟାଇପ୍ର କୋଶ୍ଚିନ୍ ଅଛି, କେବଳ ଟିକେ ଡିଫରେନ୍ସ ଅଛି କ'ଣ ନା ଏଥିରେ AB ଜ୍ୟାର ଦୈର୍ଘ୍ୟ ଟିକେ ଚେଞ୍ଜ କରିଦେଇ, ଯୋଉଟାକି 8√2 ସେଣ୍ଟିମିଟର, ଠିକ ଅଛି? ତାହେଲେ ଏଥିରେ ଆମର କ'ଣ ଜାଣିବାର ଅଛି ନା ସେଇଟା ଆମର ହେଇଥିଲା ସମବାହୁ ତ୍ରିଭୁଜ, କିନ୍ତୁ ଏଥିରେ ଏଇଟା କୋଉ ତ୍ରିଭୁଜ ହଉଛି? ତ ପିଲାମାନେ, ଆମକୁ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିବାକୁ ପଡ଼ିବ। କେମିତି ଦେଖନ୍ତୁ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଆମର କର୍ଣ୍ଣର ଦୈର୍ଘ୍ୟ ସବୁବେଳେ କ'ଣ ହୁଏ ନା ବାହୁର ଦୈର୍ଘ୍ୟର √2 ଗୁଣ। ତେଣୁକରି ଆପଣମାନେ ଜାଣିଥିବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ କ'ଣ ହବ ନା ବାହୁ ଗୁଣନ √2। ତାହେଲେ ଦେଖନ୍ତୁ ଏଥିରେ ବାହୁ ହଉଛି କୋଉ ଦିଟା ଦେଖନ୍ତୁ ନା OA ଆଉ OB ଦିଟା ଯଦି ବାହୁ ହେଲା, ତାର ଏଇଟା ହେଇଯିବ କ'ଣ ନା କର୍ଣ୍ଣ, କାହିଁକିନା 8 ଏଇଟା ହେଲେ ଏଇଟା ଅଛି 8√2। ସେଇ ଅନୁସାରେ ଆମକୁ ଗଲେ ଏଇଟା କ'ଣ ହେଇଯିବ ନା ଆମର ଏଇଟା ସମକୋଣ ହେଇଯିବ, ମାନେ 90 ଡିଗ୍ରୀ ହେଇଯିବ, ଠିକ ଅଛି? ତାହେଲେ ଥିଟା ହେଇଗଲା ଆମର ଏଠି 90 ଡିଗ୍ରୀ। ତାହେଲେ ଥିଟା 90 ଡିଗ୍ରୀ ହେଲା, ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲା, ତାହେଲେ ଆମର ଏଠି ବୃତ୍ତକଳାର କ୍ଷେତ୍ରଫଳ ବାହାର କରିପାରିବା। ତା ସାଙ୍ଗରେ ଯେହେତୁ ଏଇଟା 90 ଡିଗ୍ରୀ ହେଲା, ଆଉ ଦେଖନ୍ତୁ ଏଥିରେ OA is equal to OB ହେଲା, ତାହେଲେ ଇଏ ହେଇଗଲା କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି କରିବା ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି ଦେଖନ୍ତୁ ତାର ସଲ୍ୟୁସନ ମୁଁ କ'ଣ ଲେଖୁଛି। ତାହେଲେ ଏଥିରେ ଆମେ କ'ଣ କ'ଣ ଦେଇଛି ଦେଖନ୍ତୁ ନା ଆମର ଦେଇଛି OA is equal to OB is equal to, ଯୋଉଟା ବ୍ୟାସାର୍ଦ୍ଧ ହେଉଛି କେତେ ନା 8 ସେଣ୍ଟିମିଟର, ଏବଂ ଏଥିରେ AB ଯୋଉଟା କି ହେଉଛି ଆମର କର୍ଣ୍ଣ ହବ ବୋଲି କହିଥିଲି, ତ AB ଦେଇଛି କେତେ ନା 8√2 ସେଣ୍ଟିମିଟର, ଠିକ ଅଛି? ତାହେଲେ ଏଇଟା ଆମର କ'ଣ ହେଇଗଲା ନା ଏଥିରେ OAB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ଠିକ ଅଛି? ତାହେଲେ ଯଦି ତ୍ରିଭୁଜ ହେଲା, ତାହେଲେ ଆମର ଏଠି କହିପାରିବା କ'ଣ ନା ଆମର ଏଥିରେ ନା କୋଣ କୋଉଟା ନା AOB is equal to 90 degree ହବ, ଠିକ ଅଛି? ତାହେଲେ ଏଇଠି ଆମର କ'ଣ ବାହାର କରିପାରିବା ନା ପ୍ରଥମେ ବାହାର କରିବା ବୃତ୍ତ କଳାର କ୍ଷେତ୍ରଫଳ କେତେ ବାହାର କରିଦିଅନ୍ତୁ। ତେଣୁ ଲେଖିଦଉଛି ଏଠି ଦେଖନ୍ତୁ, ନା ବୃତ୍ତକଳାର କ୍ଷେତ୍ରଫଳ is equal to formula କେତେ ନା theta by 360 into pi r square କରିବା। ତେଣୁକରି ପାଇର ମୂଲ୍ୟ ହେଉଛି କେତେ ନା ଆମର ଏଠି 3.141 ଇଣ୍ଟୁ କ'ଣ କରିବା ନା ଆର୍ ସ୍କୋୟାର। ତ ଏଥିରେ ଆର୍ ହେଉଛି କେତେ ନା 8 ସେଣ୍ଟିମିଟର, ତେଣୁକରି 8 ଗୁଣନ 8। ଠିକ ଅଛି। ତାହେଲେ ଦେଖନ୍ତୁ, ଏଥିରେ ଆମର ଥିଟାର ଭ୍ୟାଲୁ ଆମେ ଅଲରେଡି ଜାଣିଛେ। ଥିଟାର ଭ୍ୟାଲୁ ହେଉଛି କେତେ ନା ଆମର ଏଠି 90 ଡିଗ୍ରୀ ବୋଲି କହୁଛେ, କାହିଁକିନା ଏ ବି ଯୋଉଟାକି ଆମର ଥିଟା ମଧ୍ୟ। ତେଣୁକରି 90 by 360 into 3.141 into 8 into 8। ଠିକ ଅଛି। 90 360 କାଟିଲେ କେତେ ହେଇଯିବ ନା 9 ଚଉ 36, ତେଣୁକରି ହେଇଗଲା 4, 4 8 କାଟିଲେ ହେଇଗଲା କେତେ ନା 2, ତ 8 ଦୁଗୁଣ ହେଇଗଲା କେତେ ନା 16, 16 ଇଣ୍ଟୁ 3.141 କରିଦେବା। ତାହେଲେ ଲେଖିଦେବା 3.141 ଇଣ୍ଟୁ, ଠିକ ଅଛି। ତାହେଲେ ଏଇଟା ମଲ୍ଟିପ୍ଲାଏ କରିଦେବା, 3.141 କୁ 16 ମଲ୍ଟିପ୍ଲାଏ କଲେ କେତେ ହେବ ଦେଖନ୍ତୁ, 16 କେ 16, 6 ରଖି 1 ନେଲା, 16 ଚଉ 64, 1 65, ତ 5 ରଖି 6 ଗଲା, 16 କେ 16, 16 6 ହେଉଛି 22, ତେଣୁକରି 2 ରଖି ନେଲା 2, 16 3 ହେଇଯିବ 48, 48 2 ହେଇଯିବ କେତେ ନା 50, ତେଣୁକରି 50 ମାନେ 50 ପଏଣ୍ଟ ହେଇଗଲା 256, ଯୋଉଟାକି ଆମେ ଲେଖିଦେବା କ'ଣ ନା ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା କ'ଣ ଆମର ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଏବେ ବାହାର କରିବା କ'ଣ ନା ଆମର ଯୋଉ ତ୍ରିଭୁଜ ଅଛି, ଏଇ ତ୍ରିଭୁଜର କ୍ଷେତ୍ରଫଳ। ତେଣୁକରି ଲେଖିଦେବା ଏଇଠି ଦେଖନ୍ତୁ ନା ତ୍ରିଭୁଜ OAB ର କ୍ଷେତ୍ରଫଳ ଇଜୁଆଲ କେତେ ହେଇଯିବ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଏଥିରେ ଆମର ଏଇଟା ଭୂମି, ଏଇଟା ବି ଉଚ୍ଚତା, ମାନେ ହଉଛି ଦିଟା ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ କରିବା କଥା। ତେଣୁକରି 8 ଗୁଣନ 8, 2 8 କାଟିଲେ 4, 8 ଚଉ ହେଇଯିବ କେତେ ନା ଆମର 32 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ଆମେ ବାହାର କରିବା କ'ଣ ନା ଆମର ଏଇ ଯୋଉ ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାହେଲେ ଲେଖିଦେବା ଏଇଠି ଆମର ଅତଏବ ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to କ'ଣ କରିବା ନା ଆମର ଏଠି OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ କରିବା କ'ଣ ନା ତ୍ରିଭୁଜ OAB ର କ୍ଷେତ୍ରଫଳ। ଠିକ ଅଛି। ତାହେଲେ OXB ବୃତ୍ତକଳାର କ୍ଷେତ୍ରଫଳ ହେଉଛି କେତେ ନା ଆମର ଏଠି 50.256 ମାଇନସ୍ କରିବା ଆମର ହେଉଛି କ'ଣ ନା ଆମର ଏଥିରେ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା 32, ତେଣୁ ମାଇନସ୍ କଲେ କେତେ ହେଇଯିବ ଦେଖିଲେ ନା ଆମର 50ରୁ 32 ଡାଇରେକ୍ଟ ମାଇନସ୍ କରିଦିଅନ୍ତୁ, କେତେ ହେଇଯିବ ନା 18, ତେଣୁ ଲେଖିଦେବା 18.256 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ଏଇ କୋଶ୍ଚିନ୍ ଆନ୍ସର, ଯୋଉଟାକି ବୃତ୍ତଖଣ୍ଡର। ଠିକ ଅଛି। ତାହେଲେ ଏଇଟା ଆମର ଆନ୍ସର ମିଳିଗଲା 18.256, ଯୋଉଟାକି ଆମର AXB ଯୋଉ ବୃତ୍ତଖଣ୍ଡର କ୍ଷେତ୍ରଫଳ। ଠିକ ଅଛି। ତ ପିଲାମାନେ, ଆଜି ଆପଣମାନେ କ'ଣ ଦେଖିଲେ? ଆପଣ ଅନୁଶୀଳନୀ 5 ରେ ଆମେ କ'ଣ କଲେ 29 ନମ୍ବର କୋଶ୍ଚିନ୍ ସଲ୍ୟୁସନ ବାହାର କଲେ। ତ ପିଲାମାନେ, କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଥିଲା, ତାକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିନେବେ। ଠିକ ଅଛି। ତ ପିଲାମାନେ, ମୁଁ ଯେତେବେଳେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, ସେ ଭିଡ଼ିଓ ଆପଣଙ୍କୁ ଯେମିତି ମିଳିବା ଦରକାର, ଆପଣ ସାଙ୍ଗମାନଙ୍କୁ ମିଳିବା ଦରକାର। ତ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି। ତ ପିଲାମାନେ, ଆପଣ ମୋ ସହିତ ପ୍ରାକ୍ଟିସ୍ କରୁଛନ୍ତି, ତେଣୁକରି ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଠିକ ଅଛି। ତ ନେକ୍ସଟ କ୍ଲାସ୍ ସେମିତି ଆଉ କିଛିଟା କୋଶ୍ଚିନ୍ ବାକି ଅଛି, ଯେମିତି ଆମର କ'ଣ ନା ଆମର ଏଥିରେ 30 ନମ୍ବର ଆଉ 31 ନମ୍ବର କୋଶ୍ଚିନ୍ ବାକି ଅଛି, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ଠିକ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖା ପଡ଼ୁଛି ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।